ସକାଳୁ ସକାଳୁ ବାପା ପୁଅଙ୍କର ଏଠି ଖେଳ ଚାଲିଛି କେତେ କୁଣ୍ଡ ଭିତରେ। ଆଚ୍ଛା ଆଚ୍ଛା, ୟା ଧକ୍କା ହେଇଗଲି ମୁଁ। କଣ ହଉଛି? ଗାଡ଼ିରେ ବସିଛ? ଇଏ କୋଉ ଭୁଁ ବା ପୁରା ମଜା ନେଉଛି। କୁହନି ବା, ଇଏ କୋଉ ଗାଡ଼ି? ସେ କୁଣ୍ଡ ଉଠେଇକି ପାଟିରେ କଣ ପିଇବ ସେ? ସେଇଥିରେ ଡାଇରେକ୍ଟ ପାଟି ନଗେଇବ।
ମାନେ କୁଣ୍ଡଟା ବି ସାମ୍ପୁରେ ପାଟି ପୁରେଇଦବା।
ଚାଲ, ଏବେ ଗାଧେଇବୁ ବୋଲି ତାକୁ କରୁଛୁ। ଦେଖନ୍ତୁ ଆଜି ରାନୀ କ'ଣ କରୁଛି। ସଚିତା ଗୋଟା ମସଲା ଭଜା। ଆଉ ମୋର ଏଇଠି ଟିଫିନ୍ ଦେଖନ୍ତୁ ରେଡ଼ି ହେଇଯାଇଛି, ଛୁଇଁ ଆଳୁ ଭଜା, ବୁଟ ତରକାରୀ ଆଉ ଭାତ। ତେଲ ମାଲିସ, ତେଲ ମାଲିସ। ଧନ ନିଦ ମାଇଲାଣି, ଏବେ ତେଲ ଲଗେଇ ଦଉଛି ତାକୁ। ତେଲ ଲଗେଇଦେଲେ ସେ ଗାଧେଇ ପଡ଼ି ଶୋଇପଡ଼ିବ। ବାଜିଗଲାଣି 8ଟା। ମୁଁ ଆକୁ ତେଲ ଲଗେଇ ଦେଇକି ବାହାରି ଯିବି, ଅଫିସ୍ ପଳେଇବି ଆଜି। ଧନକୁ ଛାଡ଼ି ଅଫିସ୍ ପଳେଇବି। 2 ଦିନ ମୋ ଧନ ସାଙ୍ଗରେ ରହିଥିଲି, ଖେଳ କଲେ ଆମେ, କେତେ କ'ଣ କଲେ ନା। କଣ ହେଉଛି? ସ୍ୱାମୀ ବାଡ଼ିକି ରଖିଛନ୍ତି ଲୋ ବୋପା ଲୋ, ମୁଁ ମରିଯାଉଥାଏ ଲୋ। ଇଏ କାଟିଦେଲା, ରାନୀ କାଟିଦେଲା ପରିବା। ଇଏ କ'ଣ କରୁଛନ୍ତି ଏଠି? ଉପମା। ଇଲୋ ବୋପା ଲୋ, ମୁଁ ମରିଯାଉଥାଏ ଲୋ, ଇଲୋ ଲୋ।
चलो भागो यहाँ से, मंदिर जाओ। इतना प्यार मत दिखाओ यहाँ पे, चलो जाओ।
ଲୋ ବୋପା ଲୋ, ଏମିତିଆ ସ୍ୱାମୀ, ଓହୋ। ହଁ, ଅବଶ୍ୟ ସେ ଅଲଗା କଥା, ଝଗଡ଼ା ହେଲେ ମୁଁ କହେ କାହିଁ ଏମିତିଆ ପାଉଥିଲି। ଏବେ କିନ୍ତୁ ପ୍ୟାର ଆଉଛି।
तो मंदिर जाओ, मंदिर।
ଏନ୍ତା ସ୍ୱାମୀ, ଏନ୍ତା ନଣନ୍ଦ, ମୋର କେତେ ଭାଗ୍ୟବାନ।
ଆଉ ଆଉଛନ୍ତି ଭାଗ୍ୟବାନ। ଯାଅ, ମନ୍ଦିର ଆସୁ।
ତ ପୁଅ ଶୋଇ ପଡ଼ିଛି। ପୁଅ ଏଇଠି ଶୋଇଛି, ଦେଖନ୍ତୁ, ସେ ଗାଧେଇ ପଡ଼ିଲାଣି। ଆଉ ମୁଁ ଯାଉଛି ଏବେ ମନ୍ଦିର। ଅନେଇଥିଲା। ଏଠି ଦେଖନ୍ତୁ, ସିନ୍ଦୁର ଆଉ ବିନ୍ଦି ଲଗେଇ ଦେଇଛି। ମୋ ମେକଅପ୍ ଏବେ କହିବାକୁ ଗଲେ ଖାଲି ସିନ୍ଦୁର, କ୍ରିମ୍, ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍, ବାସ୍। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମୁଁ ଆସୁଛି ମନ୍ଦିରରୁ।
ହଁ, ଜାନି ସେ କବାଟଟା ଦେଇଦେ। ଯାଅ ମନ୍ଦିର।
ସିମେଇ ଉପମା ଆଜି ହେଉଛି ନା?
ଏଇ ମନ୍ଦିର ଯାଅ।
ହଉ ହଉ, ମୁଁ ଯାଉଛି। ଦେଖନ୍ତୁ, ମନ୍ଦିରରୁ ଆସି ଖାଉଛି ପରଟା ଆଉ ସନ୍ତୁଳା। ମୋ ସ୍ୱାମୀ ବନେଇକି ଦେଇଛନ୍ତି। ଯାହା ହଉ, ଏତିକି ହେଲ୍ପ କଲେ ଆମେ କେତେ ଖୁସି ହେଲୁ। ମୁଁ କରିଦେବି। ଏ ସ୍ୱାମୀ, ମୁଁ କରିଦେବି।
ଏତିକି ଶୁଖିଲା ନା?
ସେତିକି ଥାଉ। ବଢ଼ିଆ ହେଇଛି, ଅତି ସୁନ୍ଦର।
ସେଥିରେ ଦେଖିଲୁ, ଦେଖୁନ ନୁହେଁ ଆଉ।
ମତେ ଦି ଅଇଁଠା କରିବି ନା କଣ? ପୁଅକୁ ଏବେ ଖୁଆଇ ଦେଇଛି, ଖୁଆଇ ଦେଇକି ସେ ଶୋଇପଡ଼ିଛି। ମୁଁ ଏବେ ବାହାରିବି, 9ଟା ବାଜିଲାଣି ଆସି। ଏଠି ଖାଇସାରିଲା ପରେ ଜିଭ ବାହାର କରି ଶୋଉଛି। ମିନିଟ୍ ଲାଗିଗଲା ଆସୁ ଆସୁ। 9:01ରେ ବାହାରିଥିଲେ। ହଉ, ଯାଉଛି, ଜଲ୍ଦି ପଳେଇ ଆସିବି ହେଲା। ଯାଉଛି, ଦେଖିକି ଯିବ। ଏବେ ମୋର ଲଞ୍ଚ ଟାଇମ୍ ହେଇଯାଇଛି, ତ ମୁଁ ଆସିଛି ରୁମ୍କୁ ଲଞ୍ଚ କରିବାକୁ। ଏ ଯାଇକି ନେଇ ଯାଉଛନ୍ତି ବୋଲି ଚଟକିନା ଆସି ପହଞ୍ଚି 3-4 ମିନିଟ୍ରେ। ଦେଖ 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 ଦେଖ, କେତେ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ୁଛି କହିଲ।
ଆକୁ ଆଣିବି? ଆଁ, ଆଣେ ଦେଖି ରାନୀ କ'ଣ କରୁଛି। କାକୁଡ଼ି କାଟି ସାରିଲୁଣି? ଧୋଇ ଆଣି ଦେଇଛ? ଆଉ କ'ଣ ଅଛି? ଆଣି ଲୁଣ ଆଣିବି। ମୋ ପାଇଁ ଖାଲି ଲୁଣଟା ଅଛି। ସବୁ ବାଡ଼ି ବୁଟିକି ରେଡ଼ି କରିଦେଇଛନ୍ତି, ମୁଁ ଖାଲି ଲୁଣଟା ନେଇକି ଯିବି। ଲୁଣ, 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 ମୁଁ ତ ପାଉନି କିଛି, ଲୁଣ ଡବା ପାଇଗଲି। ରାନୀ ଭାଜିଛି ଦେଖନ୍ତୁ ଗୋଟା ଛଚିନ୍ଦ୍ରା ଭଜା। ଏତିକି ଆଉ ଦୁଇଟା ଦେଖା ଭଲ। ଭାତ, ଡାଲମା, ଛୁଇଁ ଆଳୁ ଭଜା, ସାଲାଡ଼, ଗୋଟା ଛଚିନ୍ଦ୍ରା ଭଜା। ଉଠିଗଲା ମୋ ଧନ, ମୋ ଡ୍ରେସ୍ରେ ଦେଖେ ପୁରା ସୁସୁ କରିଦେଇଛି। ଇଏ କ'ଣ କଲ? ମୁଁ ଅଫିସ କେମିତି ଯିବି? ମୁଁ କେମିତି ଯିବି ଅଫିସ? ଚାଲ। ହଁ, ଆମେ ତଳୁ ଆଉଛୁ, ତଳୁ ତଳୁ ଆସୁଛୁ, କୁଆଡ଼େ ଯାଉନୁ। ଚାଲ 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 ଚାଲ। ତମେ ଅଧିକା ହୁଅନି ହେଲା, ତମେ ଅଧିକା ହୁଅନି। ଅନେଇଛି କେମିତି କି। ଚାଲ। ଇଲୋ, ମୋ ବାବା ଉଠି ଯାଇଛି। ଇଲୋ, ମାମା ଆସି ଯାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବାଜିଗଲାଣି 9ଟା, ଆଉ ମୁଁ ଏଇଠି ରୁଟି ବେଲୁଛି। ବାସ୍, ଆଉ 2ଟା ଅଛି, ବେଲି ଦେଇକି କରିଦେଇ ଶୋଇପଡ଼ିବି ଯାଇକିରି। ଏଇଠି ଦେଖନ୍ତୁ, ଆମର ହେଇଯାଇଛି କୋବି ଭଜା। ଖାଲି କୋବି ହିଁ ଥିଲା। ଇଏ ଏବେ ବେଙ୍ଗ ଫୁଲା ଭଳିଆ ଫୁଲେଇ ଦେବେ। ମୁଁ ଜାଣିଛୁ ଏଥିରେ ପାଉନି ମୋର କିଛି।
ଗଞ୍ଜିଟା ଖୋଲି ଗୋଳେଇ ଦେବି।